AI, AI, AI. ହଁ ସାଙ୍ଗମାନେ, ଆପଣମାନେ ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ AI ବିଷୟରେ ଜାଣିଥିବେ। ଯେମିତିକି AI ଭିଡ଼ିଓ କରିବା ହେଉ କି AIରେ ଫଟୋ ଜେନେରେଟ୍ କରିବା ହେବ, ଏମିତିକି ବହୁତ କିଛି କାମ ଆସାନ କରିଦେଇଛି। ଯେମିତିକି AI ଆସିଲା ଦିନଠୁ କୌଣସି ବିଷୟରେ ଆମେ ଯେତେବେଳେ ଗୁଗଲରେ ସର୍ଚ୍ଚ କରୁଥିଲେ, ଆମେ ସଠିକ୍ ଉତ୍ତର ପାଇପାରୁନଥିଲେ। କିନ୍ତୁ AI ଆସିଲା ପରେ ଏମିତି ହେଇଯାଇଛି ଯେ ଫଟାଫଟ କିଛି ଗୋଟେ ପ୍ରଶ୍ନର ଉତ୍ତର ହେଉ କି ଆମେ ଫଟୋ ଜେନେରେଟ୍ କରିବା ହେଉ କି ଭିଡ଼ିଓ ତିଆରି କରିବା ପାଇଁ, ଏମିତିକି ଲକ୍ଷ ଲକ୍ଷ, ହଜାର ହଜାର ଭିଡ଼ିଓ, ଫଟୋ ମଧ୍ୟ କ୍ଲାଉଡ଼ରେ ରହିଯାଉଛି, ଯେମିତିକି ୟୁଟ୍ୟୁବରେ ହେଉ କି ଆମର ଗୁଗଲରେ ଫଟୋ ଅପଲୋଡ଼େଡ଼ ହେଉ। ତ ହଁ ସାଙ୍ଗମାନେ, ଆଜି ଦୁନିଆ ଏମିତି ହେଇଗଲା, AI ସବୁ ଜାଗାରେ ଅଛି। ଯେମିତିକି ମୋବାଇଲରୁ ହସ୍ପିଟାଲ ହେଉ କି ୟୁଟ୍ୟୁବରୁ କାର୍ ପର୍ଯ୍ୟନ୍ତ ହେଉ, ବିନା AIରେ କୌଣସି କାମ ଆଜିକାଲି ସମ୍ଭବ ହୋଇପାରୁନି। କିନ୍ତୁ AIର ଆରମ୍ଭ କେମିତି ହେଲା? ଏହା ସତରେ କ'ଣ AI ଚିନ୍ତା କରିପାରେ ବା କମ୍ପ୍ୟୁଟର ଗୋଟେ କ'ଣ ଚିନ୍ତା କରିପାରେ? ଯେତେବେଳେ ଏହା ଆସିନଥିଲା, ଏହା ସମସ୍ତଙ୍କ ମନକୁ ଆସୁଥିଲା, କମ୍ପ୍ୟୁଟର କ'ଣ ଚିନ୍ତା କରିପାରିବ ମଣିଷ ଭଳି? ଲଗଭଗ ଆଜି ସେୟା ସମ୍ଭବ ହୋଇପାରିଛି AI ଯୋଗୁଁ। ହଁ ସାଙ୍ଗମାନେ, ମୁଁ ରତିକାନ୍ତ, ଆପଣମାନେ ଦେଖୁଛନ୍ତି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଏଟେକ୍ ଓଡ଼ିଆ, ମୋର ଫେସବୁକ୍ ପେଜ୍ ରତିକାନ୍ତ ବେହେରା। ଏ ଭିଡ଼ିଓରେ ଆମେ ଏମିତି କିଛି ନୂଆ ଇଣ୍ଟରେଷ୍ଟିଂ ଜିନିଷ ଜାଣିବା, ଯେମିତିକି ୟୁଟ୍ୟୁବରେ ଆଜି ପର୍ଯ୍ୟନ୍ତ ଏମିତି ଭିଡ଼ିଓ ନାହିଁ। ତ ଯଦି ଭିଡ଼ିଓଟିକି ନୂଆ ଦେଖୁଛନ୍ତି ବା ଚ୍ୟାନେଲକୁ ନୂଆ ଆସିଛନ୍ତି, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ମୋର ଫେସବୁକ୍ ପେଜ୍କୁ ମଧ୍ୟ ଫଲୋ କରିଦେବେ ଏମିତି ନୂଆ ନୂଆ ଭିଡ଼ିଓ ଜାଣିବା ପାଇଁ। ତ ଚାଲନ୍ତୁ, ଡେରି କରିବାନି, ଷ୍ଟାର୍ଟ କରିବା କେମିତି AI ଆମ ଦୁନିଆକୁ ଆସିଲା ଆଉ ଆମକୁ AI ଦ୍ୱାରା ସବୁକିଛି ସମ୍ଭବ ହୋଇପାରିଲା। ସାଙ୍ଗମାନେ, ଆମେ ପ୍ରଥମେ ଜାଣିବା AIର ଜନ୍ମ କିପରି ହେଲା ବା ବାର୍ଥ ଅଫ୍ AI। ତ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା AIର ଅର୍ଥ ହେଉଛି କ'ଣ? ମଣିଷ ପରି କମ୍ପ୍ୟୁଟର ବା ମେସିନ୍ ଚିନ୍ତା କରିପାରିବ, ଶିଖେଇ ପାରିବ ଏବଂ କିଛି ନିଷ୍ପତ୍ତି ନେଇପାରି ଉତ୍ତର ଦେଇପାରିବ। ଏହା ହେଉଛି ଏହାର ଡେଫିନେସନ୍। AI କେବେ ଆରମ୍ଭ ହୋଇଥିଲା? ମାନେ AI 1950 ମସିହାରେ ଆଲେନ୍ ଟ୍ୟୁରିଂ ନାମକ ଜଣେ ବୈଜ୍ଞାନିକ ପ୍ରଥମେ ପ୍ରଶ୍ନ ଉଠାଇଥିଲେ କି ମେସିନ୍ ବା କମ୍ପ୍ୟୁଟର କ'ଣ କିଛି ଭାବିପାରିବ? Can machine thinks about anything? Then ତାପରେ କ'ଣ ହେଲା ନା 1956 ମସିହାରେ ଜନ୍ ମାକାର୍ଥି ନାମକ ଜଣେ ବୈଜ୍ଞାନିକ ଆସିଲେ ଆଉ ସେ ବୈଜ୍ଞାନିକ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ନାଁ ଦେଇଥିଲେ ବା ନାଁ ପ୍ରଥମେ ଆଣିଥିଲେ। ସେଥିପାଇଁ ତାଙ୍କୁ ଫାଦର ଅଫ୍ AI ବୋଲି ମଧ୍ୟ କୁହାଗଲା। ତାପରେ 1956 ମସିହାରେ ଡାର୍ଟମାଉଥ ୱାର୍କସପ୍ ନାମକ ଏକ ସମ୍ମିଳନୀରେ AI ପ୍ରଥମେ ଗଭୀର ଭାବେ ଗବେଷଣା କରାଗଲା ଏବଂ ଏହା ସରକାରୀ ଭାବେ ସେଇ ଦିନଠାରୁ ଆମର ଦୁନିଆକୁ ଆସିଲା। ଯେମିତିକି AI ପ୍ରଥମେ ଛୋଟ ଛୋଟ କାମରେ ବ୍ୟବହାର କରାଯାଉଥିଲା, ଯେମିତିକି କିଛି ଗେମିଂ ପ୍ଲାଟଫର୍ମ ହେଉ କି କିଛି ମେସିନ୍ରେ ପ୍ରୋବ୍ଲେମ୍ ସଲଭିଂ ପାଇଁ ହେଉ, ଏମିତି ଛୋଟ ଛୋଟ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ AI ପ୍ରଥମେ ବ୍ୟବହାର କରାଯାଉଥିଲା। ତାପରେ କିଛି ଆଡ଼ଭାନ୍ସ ହେଇକି AI ଆସିଲା, ଯେମିତିକି ଆମର ମୋବାଇଲରେ ଫିଙ୍ଗର ପ୍ରିଣ୍ଟ ହେଉ କି ମୋବାଇଲର ଫେସ୍ ଅନଲକ୍ ହେଉ, ଏ ମଧ୍ୟ ଗୋଟେ ଗୋଟେ AI ଭଳି କାମ କରେ। ଦେନ୍ କିଛି ଆଡ଼ଭାନ୍ସ ହେଇ ହେଇ ଆଡ଼ଭାନ୍ସ ହେଇ ହେଇ ଏବେ 2026 ମସିହାରେ ଆମର AI ଏତେ ବୁଷ୍ଟ କରିଗଲା ଯେ AI ଆମକୁ ଭିଡ଼ିଓ ଦେଉଛି, ଫଟୋ ମଧ୍ୟ ଦେଉଛି, ଆପଣ କିଛି ଗୋଟେ କୋଶ୍ଚିନ୍ ପଚାରିଲେ ଉତ୍ତର ମଧ୍ୟ ଦେଉଛି। ଏମିତିକି ସବୁ କ୍ଷେତ୍ରରେ ମଧ୍ୟ AI ବ୍ୟବହାର ହେଇଗଲାଣି। ଯେମିତିକି ଏବେ ମଧ୍ୟ ଜ୍ୟୋତିଷମାନେ ମଧ୍ୟ AI ବ୍ୟବହାର କରିକି ଜ୍ୟୋତିଷ କାମ କରୁଛନ୍ତି। ହଉ, ଏତିକି ଆମେ ହିଷ୍ଟ୍ରି ବିଷୟରେ ଜାଣିବା। ନେକ୍ସଟ ଯିବା ଏହା କିପରି କାମ କରେ, AI artificial intelligence କିପରି କାମ କରେ, କିପରି ସେ ଆମଠୁ ପ୍ରଶ୍ନଟା ନିଏ ଆଉ ସେ ତାର ଭାବେ, ଚିନ୍ତା କରେ ଆଉ ଆମକୁ ବେଷ୍ଟ ଆନ୍ସର୍ ବା କରେକ୍ଟ ଆନ୍ସର୍ ତ ମୁଁ କହିବିନି, ବେଷ୍ଟ ଆନ୍ସର୍ ସେ ତା ଡାଟା ମଧ୍ୟରୁ ଆମକୁ ପ୍ରୋଭାଇଡ଼ କରେ। କେମିତି ଏଇ ପ୍ରୋସେସ୍, ଟେକ୍ନୋଲୋଜି କେମିତି ତା ପଛରେ କାମ କରୁଛି, ଏଇ ଜିନିଷ ଆମେ ଜାଣିବା। ତ ସାଙ୍ଗମାନେ, ପ୍ରଥମରୁ ଆପଣଙ୍କୁ କହିଥିଲି କି AIର ମାନେ ହେଉଛି କ'ଣ ନା କମ୍ପ୍ୟୁଟର କିଛି ଭାବିବ, ଶିଖିବ ଆଉ ବୁଝିବ, ନିଷ୍ପତ୍ତି ନେବ, ତାପରେ ଆମକୁ ଉତ୍ତର ଦେବ। ତ ଏଇ ଚାରି ପାଞ୍ଚଟି ଜିନିଷକୁ ସେ ଫଲୋ କରେ, ଯେମିତିକି ତାର ପାଞ୍ଚଟା ଷ୍ଟେପ୍ରେ ହିଁ ସେ ଆମକୁ ଉତ୍ତର ଦିଏ। ମାନେ ଟୋଟାଲ୍ ପାଞ୍ଚଟା ଷ୍ଟେପ୍ରେ ହିଁ କାମ ଟୋଟାଲଟା ହୁଏ। ତ ମୁଁ ଯେତେବେଳେ ପ୍ରଥମରୁ ଆପଣ ଦେଖିକି ଆଇଛନ୍ତି କି how to work AI, କେମିତି କାମ କରେ AI, main ପାଞ୍ଚଟା ଜିନିଷ କହୁଛି। ଏଇ ପାଞ୍ଚଟା ଜିନିଷ ଉପରେ ହିଁ ସେ କାମ କରେ, ଯେମିତିକି first data, algorithm, training, neural network, then prediction। ଏଇ ପାଞ୍ଚଟା ଜିନିଷ କ'ଣ ଡିଟେଲ୍ସରେ ଆମେ ଜାଣିବା। ଫାର୍ଷ୍ଟ ଜିନିଷ ଜାଣିବା ଡାଟା କ'ଣ। ଡାଟା ଦେଖ, ଡାଟା ହେଉଛି ଏମିତି ଗୋଟେ ଜିନିଷ ଯେଉଁଟାକି AI ପାଖରେ ଭରପୁର ଉପାୟରେ ଏବେକା ଡେଟ୍ରେ ଅଛି। ଯେମିତିକି ଆମେ ଡାଟା ଭିତରେ କିଛି ଟେକ୍ସଟ ଜାଣିପାରିବା, ଡାଟା ଭିତରେ କିଛି ଟେକ୍ସଟ ନେଇପାରିବା, ଫଟୋ ନେଇପାରିବା, ଭିଡ଼ିଓ ନେଇପାରିବା, ଭଏସ୍ ନେଇପାରିବା। ଏମିତି ବହୁତ ସାରା ଡାଟା ତା ପାଖରେ ଅଛି, ଯେଉଁଟାକି ସେ ତାକୁ ଏମିତି ଡିଜାଇନ୍ କରାହେଇଛି କି ଏମିତି ସ୍ପେଶିଆଲ ଆଲଗୋରିଦିମ୍ ତା ଭିତରେ ତିଆରି କରାଯାଇଛି କି ସିଏ କେମିତି ଆମଠୁ ଇନପୁଟ୍ ନେବ ଆଉ ଗେସ୍ କରିବ ସଠିକ୍ ଆନ୍ସର୍ କ'ଣ। ତାକୁ ଯଦି ରଙ୍ଗ ହେଲା, ଭୁଲ ହେଲା, ଆମେ ଯଦି ତାକୁ କହିବା ନା ଏଇ ଜିନିଷଟା ଭୁଲ, ତାକୁ ପୁଣି ସେ କରେକ୍ସନ୍ କରିକି ଦେବ। ଏମିତି ତାକୁ ଟ୍ରେନିଂ ଦିଆହେଇଛି, ଯାହାକି ତାକୁ ମେସିନ୍ ଲର୍ଣ୍ଣିଂ ଗୋଟେ କୋଡ଼ିଂ ଟେକ୍ନୋଲୋଜି ଅଛି, ସେଇ ଟେକ୍ନୋଲୋଜି ଦ୍ୱାରା ତାକୁ ସ୍ପେଶିଆଲ ଟ୍ରେନିଂ ଦିଆଯାଇଛି କି ଏହି ଟ୍ରେନିଂରେ ତୁ ଏତିକି ଜିନିଷ ଶିଖିପାରିବୁ, କେମିତି ଇନପୁଟ୍ ଆଣିବୁ, କେମିତି ଉତ୍ତର ଗେସ୍ କରିବୁ, ଯଦି ରଙ୍ଗ ହେଲେ ତାକୁ କରେକ୍ସନ୍ କରିବୁ ଆଉ ବାରମ୍ବାର ତୁ ଶିଖିବୁ। ଏମିତି ତାକୁ ଟ୍ରେନିଂ ଦିଆଯାଇଛି କି ମେସିନ୍ ଲର୍ଣ୍ଣିଂ କୋଡ଼ିଂ ଦ୍ୱାରା। ଦେନ୍ ତାପରେ ଆସିବା ନ୍ୟୁରାଲ ନେଟୱାର୍କ। ନ୍ୟୁରାଲ ନେଟୱାର୍କ କ'ଣ ନା ଆମର ଯେମିତି ମଣିଷର ବ୍ରେନ୍ ତାର ସବୁ କିଛି, ସେମିତି ଏଆଇର ବ୍ରେନ୍ ହେଉଛି କ'ଣ? Neural network. କ'ଣ ସେ ନ୍ୟୁରାଲ ନେଟୱାର୍କ? କ'ଣ ତା ଭିତରେ କାମ ହୁଏ ନା ଇମେଜକୁ ଦେଖିବ, ସେପ୍ ସାଇଜ୍କୁ ଡିଟେକ୍ଟ କରିବ, କଲର୍ ଡିଟେକ୍ଟ କରିବ, ପାଟର୍ନ ଚିହ୍ନିବ, କେଉଁ ପାଟର୍ନରେ ମୋ ପାଖକୁ ଡାଟା ଆସିଛି, ଟେକ୍ସଟ ଫର୍ମାଟ୍ରେ ହେଉ କି ଇମେଜ୍ ଫର୍ମାଟ୍ରେ ହେଉ କି ଭିଡ଼ିଓ ଫର୍ମାଟ୍ରେ ହେଉ କି ଶବ୍ଦ ବା ଭଏସ୍ ଫର୍ମାଟ୍ରେ ହେଉ, ତାକୁ କେମିତି ଉତ୍ତର ଦେବ, ତାକୁ ଡିକୋଡ଼ କରିବ। ଡିକୋଡ଼ କରିକି ତାକୁ ତିଆରି କରିବ କିଏ? Neural network. Neural network ତାକୁ ଡିକୋଡ଼ କରି ଯେତେବେଳେ ତିଆରି କରିବ, ତାପରେ ଆମକୁ ପାଖକୁ ରେଜଲ୍ଟ ଆସିବ। ରେଜଲ୍ଟ କେମିତି ଆସିବ ନା ପ୍ରେଡ଼ିକ୍ସନରେ। ଏଇଟା ମୁଖ୍ୟ ଜିନିଷ। ଆମେ କହୁଛେ ଏଆଇ ଯାହା କହୁଛି ସତ, ସତ, ସତ। ନା, ଏଆଇ ଯାହା କହୁଛି ସବୁ ମିଛ। କ'ଣ ନା ସେ ପ୍ରେଡିକ୍ଟ କରିବ। ପ୍ରେଡିକ୍ଟ ମାନେ ଅନୁମାନ କରିବ କି ଆମକୁ 100% ସିଓରିଟି ଆନ୍ସର୍ ସେ ଦେବନି। ତା ପାଖରେ ଯେତିକି ଡାଟା ଥିବ, ସେ ଡାଟାରୁ ସେ ପ୍ରେଡିକ୍ଟ କରିବ, ପ୍ରେଡ଼ିକ୍ସନ୍ କରିବ। କେତେ ଅନୁମାନ 100% ଯଦି ହେଲା, ସେ ଆମକୁ ଦେଇପାରିବ। ଯଦି 50% ହେଲା, ସିଏ ଆମକୁ ଦେବ। ଯଦି 10% ବି ପ୍ରେଡିକ୍ଟରେ ଆସିଲା, ଅନୁମାନ କରିକି ଆସିଲା, କିଛି ତଥ୍ୟ ତା ସାଥିରେ ମିଶିଲା, ତାହେଲେ ଆମକୁ ସେ ଆନ୍ସର୍ ଦେବ। ଯଦି ସେ କିଛି ବି ପ୍ରେଡ଼ିକ୍ସନରେ କିଛି ଜାଣିପାରିଲାନି, ସେ କହିବ ନାଇଁ, ମୋ ପାଖରେ ଏଇଭଳିଆ ଡାଟା ନାହିଁ କି ମୁଁ ଉତ୍ତର ଦେଇପାରିବି ନାହିଁ। ଆପଣ ଯଦି ଭାବୁଛନ୍ତି, ଆପଣ ପଚାରନ୍ତୁ, ଆପଣଙ୍କ ନାଁ ତୁ ଚିହ୍ନିଛୁ କି? ସେ ଦେଖିବ ଆପଣଙ୍କୁ ଫାଷ୍ଟ ନାହିଁ କରିବ। କାହିଁକି ନା ଆପଣଙ୍କର ଡାଟାଟା ତା ପାଖରେ ନାହିଁ। ୱାନ୍ସ ଆପଣ ଚାଟ୍ ଜିପିଟି ହଉ, ଜେମିନାଇ ହଉ, ଆପଣଙ୍କ ଡାଟା ଦିଅନ୍ତୁ, ଡାଟା ଦିଅନ୍ତୁ, ତାପରେ ଦେଖନ୍ତୁ ଆପଣଙ୍କୁ ସେ ଉତ୍ତର ଦେଉଛି କି ନାହିଁ। ଏଇ ଜିନିଷ ମୁଁ ପ୍ରଥମେ ତାକୁ ପଚାରିଥିଲି କି ତୁ ମୋ ୟୁଟ୍ୟୁବ୍ ବିଷୟରେ ଜାଣିଛୁ କି? ଇଟେକ୍ ଓଡ଼ିଆ କ'ଣ ଜାଣିଛୁ କି? ସେ ମୋତେ ପ୍ରଥମେ ନା କଲା। ତାପରେ ସେଠୁ ମୁଁ ତାକୁ କହିଲି, ନା, ମୋର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ମୁଁ ଏମିତି ଏମିତି ଭିଡ଼ିଓ ତିଆରି କରୁଛି, ଯଦି ତୁ ଦେଖିବାକୁ ଚାହୁଁଛୁ, ମୁଁ ତାର ଲିଙ୍କ୍ ମଧ୍ୟ ଦେଲି ଏଆଇ କି, ଚାଟ୍ ଜିପିଟିକୁ। ସେ ସବୁ ଦେଖିଲା, ଡିକୋଡ଼ କଲା, ତାପରେ ତା ପାଖରେ ଡାଟା ତକ ଷ୍ଟୋର୍ କଲା। ଏବେ ଆପଣ ବି ଯଦି ପଚାରିବେ କି ତୁ ଇଟେକ୍ ଓଡ଼ିଆକୁ ଜାଣିଛୁ କି, ସେ ହଁ କରିବ ଆଉ କିଛିଟା ଆନ୍ସର୍ ଦେବ କି ୟାର ମାଲିକ ହେଉଛି ରତିକାନ୍ତ ବେହେରା, ଏମିତି ଏମିତି ଭିଡ଼ିଓ ତିଆରି କରୁଛନ୍ତି, ଏମିତି କିଛି ଆନ୍ସର୍ ଦେବ। ତାହେଲେ ଏଥିରୁ ଆମେ କ'ଣ ଜାଣିଲେ କି ଆମେ ଯଦି ଏଆଇ କି କୌଣସି ପ୍ରଶ୍ନ ପଚାରିବା, ସେ ଯେଉଁ ଆନ୍ସର୍ ଦେଉଛି ସେ 100% ଟ୍ରୁ ଆନ୍ସର୍ ନୁହେଁ, ସେ ପ୍ରେଡ଼ିକ୍ସନ୍ ଆନ୍ସର୍। ଯଦି ପ୍ରେଡ଼ିକ୍ସନ୍ ଆନ୍ସର୍, ତାହେଲେ ଆମେ ଏଆଇ କି କହିପାରିବା ନାହିଁ ଇଏ ଗୋଟେ ଠିକ୍ ବୋଲି। ଆମେ ବି ତାକୁ କହିବା ଇଏ ହେଇପାରେ, ଠିକ୍ ହେଇପାରେ। ଆଉ ଆଜିକାଲି ଦୁନିଆ ତ ଏତେ ଏଆଇ ଏଆଇ ହେଉଛନ୍ତି, ଏଆଇ କି ଭଗବାନ ଭଳିଆ ମାନୁଛନ୍ତି ନା। ଆରେ, ଏଆଇ ଗୋଟେ ଆମେ ମଣିଷ ଲାଙ୍ଗୁଏଜ ତିଆରି କରିଛି, ମଣିଷ ହିଁ ତିଆରି କରିଛି ତାକୁ। ଆଉ ଏଆଇ କ'ଣ ମନକୁ ତିଆରି ହେଇଗଲା? ସେ ଭଗବାନ ସଦୃଶ ନୁହେଁ। ସିଏ କ'ଣ ନା ଆମେ ତାକୁ ବନେଇଛେ, ତାକୁ ଡାଟା ଦଉଛେ, ସିଏ ପ୍ରେଡ଼ିକ୍ସନ୍ କରୁଛି, ତାକୁ ମେସିନ୍ ଲର୍ଣ୍ଣିଂରେ ତିଆରି କରାଯାଇଛି। ତାପରେ ସିଏ କିଛି ତଥ୍ୟ ନେଇକି ଭାବୁଛି, ଆମକୁ ଆନ୍ସର୍ ଦେଉଛି। ଆଉ ଏମିତି ବି ଆପଣ ଦେଖିପାରିବେ, ଇଣ୍ଟରନେଟ୍ରେ ସର୍ଚ୍ଚ କରିପାରିବେ, ଗୁଗଲ ହଉ କି ଏଆଇରେ ହଉ, କି ଗୋଟେ ଏଆଇର ଡାଟା ଷ୍ଟୋର ରଖିବା ପାଇଁ କାପାସିଟି କେତେ। ଦେଖିବେ, ଆପଣ ବିଶ୍ୱାସ କରିବେନି, ବହୁତ ସାରା ଡାଟା ଇଏ ଷ୍ଟୋର କରି ରଖିଥିବ। ନହେଲେ ସେ ଆପଣଙ୍କୁ ଆନ୍ସର୍ ଦେବ କେମିତି? ଇଏ ହେଉଛି ଏଆଇ ପଛରେ ଥିବା ରାଜ, ଏଆଇ କେମିତି କାମ କରେ। ଆଉ ଆପଣ ମନେ ରଖିଥାନ୍ତୁ, ଯେତେବେଳେ ବି ଏଆଇ କି ପଚାରୁଛନ୍ତି, ଟିକେ ଆପଣ ସ୍ଲୋ ଲାଙ୍ଗୁଏଜରେ ୟୁଜ୍ କରିକି ଆପଣ ପଚାରିବେନି। ଆପଣ ଏମିତି ପଚାରିବେ କି ମୋତେ ଆନ୍ସର୍ ତୁ ଦେ, ଠିକ୍ ଭାବରେ ଦେ, ଭୁଲ ଆନ୍ସର୍ ଦେନି। ତାହେଲେ ଆପଣଙ୍କୁ ସିଏ ଆନ୍ସର୍ଟା କରେକ୍ଟଲି ଦେବ ପ୍ରେଡ଼ିକ୍ସନ୍ କରିକି, ନାହିଁ ତ 100% ଟ୍ରୁ। ଯେମିତିକି ଆପଣ ଦେଖନ୍ତୁ, ଗୋଟେ କୋଶ୍ଚିନ୍ ପଚାରନ୍ତୁ, ସେଇ ସେମ୍ ଚାଟ୍ ଜିପିଟିରେ ଗୋଟେ କୋଶ୍ଚିନ୍ ପଚାରନ୍ତୁ, ମୋତେ ପ୍ଲିଜ୍ ଲଗେଇକି ଗୋଟେ କୋଶ୍ଚିନ୍ଟା ଆପଣ ପଚାରନ୍ତୁ, ଆଉ ସେ ସେମ୍ କୋଶ୍ଚିନ୍ ପ୍ଲିଜ୍ ନ କରିକି ଡାଣ୍ଟରେ ତାକୁ ପଚାରନ୍ତୁ କି ମୋତେ ଏଇ କ୍ୱେଶ୍ଚନର ଆନ୍ସର ଦେ। ଦେଖିବ ଆପଣଙ୍କର ଆନ୍ସର କିଛିଟା ଡିଫରେଣ୍ଟ ଆସିବ, ଆପଣଙ୍କୁ ସାଟିସ୍ଫ୍ୟାକ୍ସନ୍ ଲାଗିବ। ଯେଉଁଟାରେ ଆପଣ ଡାଣ୍ଟରେ ପଚାରିଥିବେ କି ମୋତେ ଆନ୍ସରଟା ତୁ ଦେ, ଯଦି ଯେଉଁଥିରେ ଆପଣ ପଚାରିଥିବେ ପ୍ଲିଜ୍ ଆନ୍ସର ମି, ଦୟାକରି ମୋତେ କୁହନ୍ତୁ, ଦେଖିବ ଆପଣଙ୍କର ଆନ୍ସର ସେଇ ଆନ୍ସର ଭିତରେ ବହୁତ ତଫାତ୍ ଥିବ ଆଉ ଆପଣଙ୍କୁ ଭଲ ଲାଗିବ ଯେଉଁଟା ଆପଣ ଡାଣ୍ଟରେ ପଚାରିଥିବେ। ଇଏ ରହିଲା ଆପଣଙ୍କର ଏଆଇ କିପରି କାମ କରେ। ଯଦି ଏମିତି ନୂଆ ନୂଆ ଭିଡ଼ିଓ ଜାଣିବା ପାଇଁ ଚାହୁଁଛନ୍ତି ତ ଆପଣଙ୍କ ପାଇଁ ନେଇ ଆସିବି। ଆଉ ଲାଷ୍ଟକୁ କହିବି ମଧ୍ୟ, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆପଣଙ୍କ ଭାଇ ଟିକେ ସପୋର୍ଟ କରନ୍ତୁ। ଆଉ ଆପଣଙ୍କର ଭାଇ ଗୋଟେ ନୂଆ ବ୍ଲଗିଂ ଚ୍ୟାନେଲ୍ କରିଛି, ତାକୁ ମଧ୍ୟ ସପୋର୍ଟ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।